ଭିଜିଲାନ୍ସ ଚଢ଼ାଉ ବେଳେ ବରଗଡ଼ ଅବକାରୀ ଅଧୀକ୍ଷକଙ୍କଠାରୁ ଠାବ ହେଲା 1.5 କୋଟିରୁ ଅଧିକ ଟଙ୍କାର ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତି। ଗତକାଲି ଦିନ ତମାମ ଭିଜିଲାନ୍ସ ଅବକାରୀ ଅଧୀକ୍ଷକ ମକରଧ୍ୱଜ ବର୍ଗେଙ୍କ ଘର ସମେତ 8ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଇଥିଲା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଛାପା ମାରିଥିଲେ ଭିଜିଲାନ୍ସ ଅଧିକାରୀ। ଚଢ଼ାଉ ବେଳେ ଭିଜିଲାନ୍ସ ଟିମ୍ 1,55,34,970 ଟଙ୍କାର ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତି ଠାବ କରିଛନ୍ତି। ସେ ଭିତରେ ରହିଛି ସମ୍ବଲପୁର ଦାନିପାଲି ଘର, ବୁର୍ଲାର ଦୁଇ ମହଲା କୋଠା, ବଲାଙ୍ଗୀର ଘର, ସୁବର୍ଣ୍ଣପୁର ରାମପୁରର ଘର ଯାହାର ମୂଲ୍ୟ 95,81,851 ଟଙ୍କା ହେବ। ସେପରି 23,80,000 ଟଙ୍କାର ମୂଲ୍ୟବାନ ସାମଗ୍ରୀ, ଆସବାବପତ୍ର, ଇଲେକ୍ଟ୍ରୋନିକ୍ସ ଗେଜେଟ୍, ସୁନା, ରୂପା, ଚାରିଚକିଆ ଗାଡ଼ି ଏବଂ ମୋଟରସାଇକେଲ ଆଦି ରହିଛି। ଏହା ସହିତ ବର୍ଗେଙ୍କ ନାଁରେ ବିଭିନ୍ନ ବ୍ୟାଙ୍କରେ 33 ଲକ୍ଷରୁ ଅଧିକ ଟଙ୍କା ଜମା ରହିଛି। ଏସବୁକୁ ହିସାବ କଲେ ବର୍ଗେଙ୍କ ନାଁରେ ମୋଟ 1.5 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ରହିଥିବା ଜଣାପଡ଼ୁଛି। ତେବେ ଚାକିରି କାଳରେ ମୋଟ 54 ଲକ୍ଷ ଦରମା ପାଇଥିବା ବର୍ଗେ 1.5 କୋଟି ଟଙ୍କାର ସମ୍ପତ୍ତି କେଉଁଠୁ ପାଇଲେ, ସେ ନେଇ ଖୋଳତାଡ଼ ଏବେ ବି ଜାରି ରହିଛି। ଗୁଣମଣି ବିଶ୍ୱାଳ ଆମ ସହିତ ଯୋଡ଼ି ହେଉଛନ୍ତି, ଆମ ପ୍ରତିନିଧି ସମ୍ବଲପୁରର। ଏବଂ ଗୁଣମଣି, ଇଏ ଗୋଟେ ବଡ଼ କଥା, ଏବଂ ଯେତେବେଳେ ଭିଜିଲାନ୍ସ ଚଢ଼ାଉ ହେଉଛି, ଯେତେବେଳେ ବଡ଼ କଥା 54 ଲକ୍ଷ ଟଙ୍କା ଦରମା ପାଇଛନ୍ତି ତାଙ୍କ ଚାକିରି କାଳରେ, କିନ୍ତୁ ସମ୍ପତ୍ତି 1.5 କୋଟିରୁ ଅଧିକ, ଏବଂ ବର୍ତ୍ତମାନ ଆଉ କିଛି ଅଧିକ ଖବର ଏ ନେଇକି ଆସିଲାଣି କି?
ଦେଖନ୍ତୁ, ନିଶ୍ଚିତ ଭାବରେ ଇଏ କୋଟିପତି ବାବୁଙ୍କର ତା କୋଟି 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 କାରନାମା। ସିଧା ସିଧା କଥା କହିବାକୁ ଗଲେ ଇଏ ତାଙ୍କର ଚାକିରି କାଳରେ 54 ଲକ୍ଷ ଟଙ୍କା ଦରମା ପାଇଛନ୍ତି, ସର୍ବମୋଟ 54 ଲକ୍ଷ, କିନ୍ତୁ 1.5 କୋଟି ଟଙ୍କାର ସମ୍ପତ୍ତି କୋଉଠୁ ଆସିଲା? ଏଟା ନିଶ୍ଚିତ ଭାବରେ ଗୋଟେ ସାଧାରଣ ବ୍ୟକ୍ତି ବି କହିପାରିବ ଏଟା କଳା କାରନାମାର ଟଙ୍କା। କାହିଁକି ନା ଯଦି ଜଣେ 54 ଲକ୍ଷ ଟଙ୍କା ଦରମା ପାଉଛନ୍ତି, ଚାରି ଚାରିଟା ଘର, ସହରର ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଘର, ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଇଙ୍ଗିତ ହେଉଛି ତାଙ୍କର ଯୋଉ ପ୍ରତିପତ୍ତିକୁ ବ୍ୟବହାର କରି, ତାଙ୍କର ଯୋଉ ପଦକୁ ବ୍ୟବହାର କରି ନିଶ୍ଚିତ ଭାବରେ କୋଉଠି ନା କୋଉଠି କଳା ଟଙ୍କା ଇଏ ଅର୍ଜିଛନ୍ତି। ଏ ନେଇ କଣ ତାଙ୍କ ପାଖରେ କାଗଜପତ୍ର ରହିଛି, କିଏ କୋଉଠୁ କୋଉଠୁ ସେ ଟଙ୍କା ଆଣିଛନ୍ତି, କିଏ କିଏ ତାଙ୍କୁ ଟଙ୍କା ଦେଇଛନ୍ତି, ଏ ତମାମ ଜିନିଷ ଭିଜିଲାନ୍ସ ବର୍ତ୍ତମାନ ସ୍କ୍ରୁଟିନି ଚଳେଇଛି ଏବଂ ଖୋଲତାଡ଼ ମଧ୍ୟ ବର୍ତ୍ତମାନ ମଧ୍ୟ ଜାରି ରଖିଛି। ତ ତାଙ୍କ ଉପରେ କଣ କାର୍ଯ୍ୟାନୁଷ୍ଠାନ ନିଆଯିବ, ବିଭାଗ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବ ନା ସେ ଗିରଫ ହେବେ ନା ସେ ଚାକିରିରୁ ବହିଷ୍କାର ହେବେ ନା ସସ୍ପେଣ୍ଡ ହେବେ, ଏ ନେଇ କୌଣସି ସ୍ଥିତି ସ୍ପଷ୍ଟ ହେଇନାହିଁ। କିନ୍ତୁ ନିଶ୍ଚିତ ଭାବରେ ଯେହେତୁ 1.5 କୋଟି ଟଙ୍କାର ସମ୍ପତ୍ତି ଏପର୍ଯ୍ୟନ୍ତ ଜଣା ପଡିଲାଣି, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଭିଜିଲାନ୍ସ ଆହୁରି ଖୋଲତାଡ଼ କରୁଛି। ପୁରା କାଗଜପତ୍ର ତାଙ୍କ ଘରୁ ଯାହା ତ ଜବତ ହେଇଛି, ତା ତାଳମେଳ ଚାଲିଛି, କୋଉଠି ଇନ୍ସୁରାନ୍ସରେ ପଇସା ରଖିଛନ୍ତି କି, କାହାକୁ ଧାର ଦେଇଛନ୍ତି କି, ଅନ୍ୟ କାହା ନାଁରେ ରଖିଛନ୍ତି କି, ଇଏ ସବୁ ଜିନିଷ ବର୍ତ୍ତମାନ ସୁଦ୍ଧା ଚାଲିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ହସ୍ତଗତ ହେଇଛି, ତାଙ୍କ ପାଖରେ 95 ଲକ୍ଷ ମାନେ 96 ଲକ୍ଷ ଟଙ୍କାର ଘର ମାନେ ଜଣା ପଡିଲାଣି, 23 ଲକ୍ଷ ଟଙ୍କାର ମୂଲ୍ୟବାନ ସାମଗ୍ରୀ, ଆସବାବପତ୍ର, ଇଲେକ୍ଟ୍ରୋନିକ୍ସ ଗେଜେଟ, ସୁନା ରୂପା ସେ ପାଇଲେଣି। ତାପରେ ବ୍ୟାଙ୍କ ବାଲାନ୍ସ ଆପଣ ଜାଣିଥିବେ ପାଖାପାଖି 30 ଲକ୍ଷ ଉର୍ଦ୍ଧ୍ୱରେ ରହିଛି ବ୍ୟାଙ୍କ ବାଲାନ୍ସ ତାଙ୍କର। ତ ନିଶ୍ଚିତ ଭାବରେ ଇଏ ତ ଗଲା ଗୋଟେ ତାଙ୍କର ପଇସା, ମାନେ କେମିତି ସେ କଳା ପଇସା ଆଣିଥିଲେ। କିନ୍ତୁ କଥା ହେଉଛି ତାଙ୍କ ଭଉଣୀ ନାଁରେ ଗୁରୁତ୍ୱପୂର୍ଣ୍ଣ କଥା, ସେ ଚାକିରିରେ ଥାଇ ମଧ୍ୟ ଗୋଟେ ପଟେ ବ୍ୟବସାୟ କରୁଥିଲେ, ଯାହାକି ଗ୍ୟାସ ବ୍ୟବସାୟ ପୁରାପୁରି ଭାବରେ ଗୋଟେ ବେଆଇନ କାର୍ଯ୍ୟ। ଜଣେ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ଜିଲ୍ଲାର ଅବକାରୀ ଅଧୀକ୍ଷକ ଥାଇକି କିଭଳି ଭାବରେ ସେ ତାଙ୍କର ନିଜ ପୈତୃକ ଗାଁରେ ଗ୍ୟାସ ବ୍ୟବସାୟ
ନିଶ୍ଚିତ ଭାବରେ ଗୁଣମଣି, ଆପଣ ଯେମିତି ଭାବରେ କହୁଛନ୍ତି ସିଧାସଳଖ ଇଙ୍ଗିତ କରୁଛି ଯେ କୋଉଠି ନା କୋଉଠି ଏ ସବୁ ବେନାମୀ ସମ୍ପତ୍ତି, ମାନେ କ'ଣ କୁହାଯାଇପାରିବ, ଦୁର୍ନୀତି ହେଇଛି ଏବଂ ଇଏ ଦୁର୍ନୀତି କରିଛନ୍ତି, ଦୁର୍ନୀତିରେ ସମ୍ପୃକ୍ତ, ଇଏ କଥା କଳା କାରନାମା ଆପଣ ଯେଭଳି ଭାବରେ କହୁଛନ୍ତି ସିଧାସଳଖ ସମ୍ପୃକ୍ତ। ବହୁତ ବହୁତ ଧନ୍ୟବାଦ ଗୁଣମଣି ବିଶ୍ୱାଳ ଅଧିକ ସୂଚନା ଦେଉଥିଲେ। 1.5 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ମିଳିଲାଣି, ବର୍ତ୍ତମାନ ବି ଖୋଳତାଡ଼ ଜାରି ରହିଛି, ଆଗକୁ ଆଉ କିଛି ମିଳିବ।